ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ, ଧନୀ କିଏ? ଧନ ଯାହାର ଅଛି ସେ ଧନୀ। ଅର୍ଥକୁ କେନ୍ଦ୍ର କରି ସମସ୍ତେ ତିଷ୍ଠି ରହନ୍ତି। ତାହା ସ୍ୱଳ୍ପ ବା ବହୁତ ହୋଇପାରେ। ସମସ୍ତଙ୍କ ନିକଟରେ ଧନ ମୁଖ୍ୟ ନୁହେଁ। କାହା ପାଖରେ ଚରିତ୍ର, କାହା ପାଖରେ ନୀତି ଓ କାହା ପାଖରେ ଆଦର୍ଶ ମୁଖ୍ୟ, କାହା ପାଖରେ ଧର୍ମ ମୁଖ୍ୟ। ଏହା ଛଡ଼ା ଯିଏ ଯେଉଁ ଗୁଣରେ ବଡ଼, ସେମାନେ ସମସ୍ତେ ନିଜ ନିଜର ଅର୍ଜିତ ଗୁଣରେ ଧନୀ। ଯେତେବେଳେ ଧନ ଅର୍ଜନ ସମଷ୍ଟିର ସେବା ପାଇଁ ଉଦ୍ଦିଷ୍ଟ, ଜନକଲ୍ୟାଣକାରୀ ଦିଗରେ ଧନ ଉଦ୍ଦିଷ୍ଟ, ଯେତେବେଳେ ତାହା ସର୍ବଜନ ହିତାୟ ହୋଇଉଠେ, ତାହା ପ୍ରକୃତ ଧନର ମର୍ଯ୍ୟାଦା ଲାଭ କରେ। ଯଦି କେହି ବ୍ୟକ୍ତି ଧନୀ ହୋଇ ନିସ୍ୱାର୍ଥ ପରାୟଣ ହୋଇ ସେବା ଦିଗରେ ଧନକୁ ଲଗାଏ, ତେବେ ସେ ପ୍ରକୃତ ଧନୀ। ଧନୀ ଯଦି ଧନକୁ ଧର୍ମ ଦିଗରେ ଲଗାଏ, ତେବେ ସେତେବେଳେ ଧନ ଅର୍ଜନ ପ୍ରକୃତ ମାଧ୍ୟମ ପଥଭ୍ରଷ୍ଟ ହୁଏ ନା। ଗୋଟିଏ ପ୍ରବୃତ୍ତି ଅନେକ ପ୍ରବୃତ୍ତିକୁ ସକ୍ରିୟ କରିଦିଏ। ଯଦି ଧନକୁ ଠିକ୍ ମାର୍ଗରେ ନ କରାଯାଏ, ପଥଭ୍ରଷ୍ଟ କରିଦିଏ। ତେଣୁ ଧନୀଠାରେ ଯେତେବେଳେ ଅହଙ୍କାର ବୃଦ୍ଧି ପାଏ, ସେ ବିପଥଗାମୀ ହୁଏ, ବୁଦ୍ଧି ଭ୍ରଷ୍ଟ ହୁଏ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ, ଟଙ୍କାର ଯତ୍ନ କର ବା ନ କର, ଲୋକର ଯତ୍ନ କରି ହିଁ ଚାଲ। ଲକ୍ଷ୍ମୀ କେଶବ ରହିବେ ବନ୍ଧା, ବିଭବେ ତୁ ହେବୁ ଅଟଳ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଶ୍ରୀମଦ୍ ଭାଗବତ କଥା। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ, ଅହଙ୍କାରୀ ଧନ ମଳିନତାର ଦାସ। ପ୍ରାଚୁର୍ଯ୍ୟରେ ଭରପୁର ଥାଇ ମଧ୍ୟ ସେ ଶୂନ୍ୟ ହୃଦୟ, ଆକୁଳ ହୃଦୟ, ବ୍ୟାକୁଳ ହୃଦୟ, ଅଶାନ୍ତ ଜୀବନ, ଅନାଦର ପାତ୍ର। ଧନରୂପକ ଶକ୍ତିର ଅପଚୟକାରୀ ଆତ୍ମକେନ୍ଦ୍ରିକ ଧନ ଲୋଲୁପତା ତାକୁ ବ୍ୟକ୍ତି ଓ ସମାଜ ଠାରୁ ଦୂରେଇ ଦିଏ। ତାର ଏକମାତ୍ର ପରିପୋଷକ ଅହଙ୍କାର। ମଣିଷକୁ ନଷ୍ଟ କରୁଥିବା ବହୁ ଅବଗୁଣ ମଧ୍ୟରେ ଅହଙ୍କାରର ସ୍ଥାନ ପ୍ରଥମ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହନ୍ତି, ଅହଙ୍କାର କର ନାହିଁ, ଜଗତରେ ହୀନ ହୋଇ ରହିବାକୁ ପଡ଼ିବ ନାହିଁ। ଧନର ସଫଳ ପ୍ରୟୋଗ ନହେଲେ କେତେବେଳେ ବି ତାହା ପ୍ରବଞ୍ଚିତ ହୋଇପାରେ। କାରଣ ଧନର ଅନ୍ୟ ନାମ ଚଞ୍ଚଳା। ତାର ସ୍ଥିତି ଓ ସ୍ଥାୟିତ୍ୱ କାହାରି ନିକଟରେ ସ୍ଥିରସ୍ଥାୟୀ ନୁହେଁ। ଧନ ଜୀବନ ଯୌବନ ନୁହେଁ ଚିରଦିନ। ଜଗତର ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଜଣଙ୍କଠାରେ ବେଶୀ ଦିନ ଆବଦ୍ଧ ହେବାକୁ ଚାହେଁ ନା। ଧନ ରକ୍ଷଣର ପ୍ରକୃତ ଧର୍ମକୁ ମର୍ମକୁ ବୁଝି ନ ପାରିଲେ ହୀନମନ୍ୟ ଧନୀ ଅଧିକ କ୍ଷତିଗ୍ରସ୍ତ ହୁଏ, ଘୃଣାର ପାତ୍ର ହୁଏ, ସମାଜର କଳଙ୍କାରୀ ହୁଏ, ବିପଦ ସୃଷ୍ଟିକାରୀ ହୁଏ। କାଳର କ୍ରୂରତାରେ ଏପରି ଧନୀ ଅଧିକ ଦିନ ତିଷ୍ଠି ପାରେନା। ପ୍ରକୃତି ତାକୁ ରଖିପାରେନା, ନଷ୍ଟଭ୍ରଷ୍ଟ କରିଦିଏ। ସ୍ୱଭାବ ହାନି ହେତୁ ଧନ ଥାଇ ନିର୍ଧନ ପାଲଟିଯାଏ। ନିୟତିର ବିଧାନ ସମସ୍ତଙ୍କ ପାଇଁ ସମାନ। ରାତିରେ ନିଦ ହଜେଇ ଦିଏ, ପେଟର ଭୋକ ନଷ୍ଟ କରିଦିଏ। ତେଣୁ ତା ଅଧିକ ବରଦାସ୍ତ କରେ ନା, ପ୍ରକୃତି ସହିପାରେ ନା। ସୁଶିକ୍ଷା ଦେବାକୁ ଯାଇ ଗଚ୍ଛିତ ଧନକୁ ହରଣ କରିନିଏ। ଏପରି ଧନିକ ବିନାଶ ସମାଜରେ ବେଶ ଦେଖାଯାଏ। ତେଣୁ ଶୁଦ୍ଧ ଆଚରଣ ନହେଲେ ଧନୀ ହେବାର କିଛି ମାନ ନାହିଁ, ଧନୀ ହେବାର କୌଣସି ମାନେ ନାହିଁ। କେବଳ ଅର୍ଥପ୍ରାପ୍ତିର ପ୍ରତ୍ୟାଶା ରଖି ଧନ ଅର୍ଜନ କଲେ ଧନୀ ହେବା ତ ସହଜ ନୁହେଁ। ସୁଖ ଶାନ୍ତି ଆନନ୍ଦ ଲାଭ ମଧ୍ୟରେ ଜୀବନରେ ଧର୍ମକୁ ବୋଧ କରାଯାଏ। ଆଦର୍ଶଙ୍କ ଠାରେ ଯୁକ୍ତ ନ ହୋଇ କେବଳ ଅର୍ଥ ସଂଗ୍ରହର ନିଶାରେ ଧନର ଦାସତ୍ୱ କଲେ ଯଥାର୍ଥ ଉଦ୍ଦେଶ୍ୟ ଜୀବନର ଅପୂର୍ଣ୍ଣ ରହିଯାଏ। କେତେଜଣ ଧନୀ ଅଛନ୍ତି, ଯେଉଁମାନେ ପରମ ପିତାଙ୍କୁ ବା ତତ୍ପ୍ରେମୀ ମଣିଷଙ୍କୁ ମହାଧନ ବା ଐଶ୍ୱର୍ଯ୍ୟ ମାନନ୍ତି, ଶରଣ ଗ୍ରହଣ କରନ୍ତି, ପଥ ଅନୁସରଣ କରନ୍ତି। ପରମ ପିତା ଓ ତଦନୁଗତ ମଣିଷର ସଂଯୋଗ ଯେଉଁଠି, ସେଠାରେ ଅର୍ଥ ଚିନ୍ତା କରିବାକୁ ପଡ଼େ ନା। ସେ ହେଉଛନ୍ତି କଳ୍ପତରୁ। ମାଗିବା ଯଦି ସଠିକ୍ ହୁଏ, ଅପ୍ରାପ୍ୟ କିଛି ରହେ ନା କୌଣସି କାଳେ, କୌଣସି ବେଳେ, କୌଣସି ମୁହୂର୍ତ୍ତରେ।
ଧନ ଲୋଲୁପ୍ତ କାହାରିକୁ ଧନୀ ହେବାକୁ ଦିଏ ନା। ତା ପାଇଁ ଦରକାର ଉଦାର ବିଶାଳ ହୃଦୟ। ଇଷ୍ଟଙ୍କ ଦୁନିଆରେ ସମସ୍ତ ଧନ ଐଶ୍ୱର୍ଯ୍ୟ ସମାନ, ଏଇ ବୋଧ ନ ରହିଲେ ଅନ୍ଧ ପାଖରେ ହସ୍ତୀର ବୋଧ ଯାହା, ଅନ୍ଧ ପାଖରେ ହସ୍ତୀର ବୋଧ ଯାହା, ଧନୀ ପାଖରେ ଧନର ମାନେ ମଧ୍ୟ ସେଇଆ। ଆଦର୍ଶଗତ ଭାବରେ ଯେଉଁ ଧନ ପ୍ରାପ୍ତି ହୋଇଥାଏ, ସେଥିରେ ମୋହ ସୃଷ୍ଟି ହୁଏ ନା, ମାୟା ସୃଷ୍ଟି ହୁଏ ନା, ଶାନ୍ତି ପ୍ରାପ୍ତ ହୁଏ। ସେ ପ୍ରାଣୀ ସମ୍ପଦ ଇଚ୍ଛନ୍ତି, ଯେ ପ୍ରାଣୀ ସମ୍ପଦ ଇଚ୍ଛନ୍ତି, ଅନ୍ତେ ସେ ନରକେ ପଡ଼ନ୍ତି। ଶ୍ରୀମଦ ଭାଗବତ କଥା, ଅତି ବଡ଼ି ଜଗନ୍ନାଥ ଦାସଙ୍କର କଥା। ଯେ ପ୍ରାଣୀ ସମ୍ପଦ ଇଚ୍ଛନ୍ତି, ଅନ୍ତେ ସେ ନରକେ ପଡ଼ନ୍ତି। ମୁହିଁ ମୋହର ଭାବ ବହି, ପ୍ରାଣୀ ହିଁ ଦ୍ରୋହକୁ ଚିନ୍ତଇ। କୁଟୁମ୍ବ ପାଇଁ ହିଂସା ବହି, ସେ ପ୍ରାଣୀ ରୌରବେ ପଡ଼ଇ। ଯେ ଧର୍ମ ମାର୍ଗେ ନିତ୍ୟ ଥାନ୍ତି, ଯାଚଜ୍ଞା ବିନା ତା ସମ୍ପତ୍ତି। ଶ୍ରୀମଦ ଭାଗବତ କଥା। ଶ୍ରୀମଦ ଭଗବତ ଗୀତା ମଧ୍ୟ ଏ କଥାକୁ ଉଲ୍ଲେଖ କରିଛନ୍ତି। ଯଜ୍ଞ ଶିଷ୍ଟାସୀନ ଶାନ୍ତ ମୁଚନ୍ତେ ସର୍ବ କିଳବିଷହେ, ସର୍ବ କିଳବିଷହେ ଭୁସ୍ତେ ତେ ତଗମ ପାପା ଯେ ପଚାନ୍ତ ଆତ୍ମକାରଣାତ୍। 3 ନମ୍ବର ଅଧ୍ୟାୟ, 13 ନମ୍ବର ଶ୍ଲୋକ। ଯେତେବେଳେ ମଣିଷର ମୋହ ଇଷ୍ଟଙ୍କ ଠାରେ ସୃଷ୍ଟି ହୁଏ, ଗୁରୁ ଗୋବିନ୍ଦଙ୍କ ଠାରେ ମୋହ ସୃଷ୍ଟି ହୁଏ, ସେ ସେତେବେଳେ ତାର ଜୀବନର ସର୍ବସ୍ୱ ଲାଭ ହୁଏ। ଧନ ଅର୍ଥ ତାର ଜୀବନର ମାନ୍ୟତା ସମ୍ପୂର୍ଣ୍ଣ ସଦୁପଯୋଗ ଭାବେ ଅନୁଭବ କରେ, ଆନନ୍ଦ ଭାବେ ଅନୁଭବ କରେ। ତାକୁ ଦୁନିଆ ପୂଜା କରେ, ମାନ ସମ୍ମାନ ଦିଏ। ଈଶ୍ୱରଙ୍କ ଅବାରିତ କରୁଣା ଅନହେତୁକ ରୂପେ ବର୍ଷିତ ହୁଏ, ଜନ୍ମ ସାର୍ଥକ ହୁଏ। ଧନ ସଦାବେଳେ ସୁଖ ଦିଏ ନା, ଏହା ସୁଖର କାରଣ ହୋଇପାରେ ମଧ୍ୟ, ପୁଣି ଦୁଃଖର କାରଣ ଅନେକ ଥର ହୋଇପାରେ। ଅର୍ଥାତ୍ ଧନୀ ବ୍ୟକ୍ତି ଯେ ଚିର ସୁଖୀ ତା 100% ଠିକ୍ ନୁହେଁ। କଥା ଆପଣମାନେ ନିଶ୍ଚିତ କିଛି ନା କିଛି ସମସ୍ତଙ୍କ ଜୀବନରେ ଅନୁଭବ ନ ରହିଛି, ଏହା କେହି କହିପାରିବେ ନାହିଁ। ତେଣୁ ସୁଖ ଶାନ୍ତି ଆନନ୍ଦ ଲାଭ ମଧ୍ୟରେ ଜୀବନରେ ଧର୍ମକୁ ବୋଧ କରାଯାଏ। ପୌରାଣିକ ମତ ଅନୁସାରେ କଳି ଯେତେବେଳେ ପରୀକ୍ଷିତଙ୍କ ରାଜ୍ୟରେ ପହଞ୍ଚିଲା, ମହାରାଜ ପରୀକ୍ଷିତ ତାଙ୍କୁ କହିଲେ, ହେ ଅଧର୍ମ ବନ୍ଧୁ, ତୁମେ ମୋ ରାଜ୍ୟ ଛାଡ଼ି ଚାଲିଯାଅ, ଏଠି ରହିପାରିବ ନାହିଁ। କଳି କାକୁତି ମିନତି ହୋଇ ଜଣାଇ କହିଲା, ଆପଣ ସମସ୍ତଙ୍କର ରାଜା, ମୋର ମଧ୍ୟ ରାଜା। ଆପଣ ସମସ୍ତଙ୍କର ଗୁହାରି ମିନତି ଶୁଣନ୍ତି, ମୋର ମଧ୍ୟ ଶୁଣିବେ ଗୁହାରି ମିନତି। ସମସ୍ତଙ୍କୁ ଦୟାକରି ସ୍ଥାନ ଦେଇଛନ୍ତି, ମୋତେ ମଧ୍ୟ ଦୟାକରି କିଛି ସ୍ଥାନ ଦିଅନ୍ତୁ। କଳିର ପ୍ରାର୍ଥନା ଶୁଣି ରାଜା ଯେଉଁ ଯେଉଁ ସ୍ଥାନରେ ପଶା ଖେଳ, ମଦ୍ୟପାନ, ସ୍ତ୍ରୀ ସଙ୍ଗ ଓ ଜୀବହିଂସା ପ୍ରଭୃତି ଅଧର୍ମମାନ ଅନୁଷ୍ଠିତ ହୁଏ, ସେହି ସ୍ଥାନ ସବୁ ତୁମ ପାଇଁ ଉଦ୍ଦିଷ୍ଟ ବୋଲି ସ୍ଥାନ ଦେଇଦେଲେ। କଳି ଦେଖିଲା ଏସବୁ ସ୍ଥାନରେ ରହିବାକୁ ତାର ଅସୁବିଧା ହେବ, ତେଣୁ ସେ ସ୍ଥାନରେ ସବୁ ପ୍ରକାର ଅଧର୍ମ ଏକାଠି ଥାନ୍ତି। ତେଣୁ ଯେଉଁ ସ୍ଥାନରେ ସବୁ ପ୍ରକାର ଅଧର୍ମ ଏକାଠି ଥାନ୍ତି, ସେହିପରି ଗୋଟିଏ ସ୍ଥାନ ପାଇଁ ରାଜାଙ୍କ ପାଖରେ ପୁଣି ପ୍ରାର୍ଥନା କଲା। ଏହି ଦ୍ୱିତୀୟ ପ୍ରାର୍ଥନା ଶୁଣି ରାଜା ତାଙ୍କୁ ଏକ ସୁବର୍ଣ୍ଣ ପିଣ୍ଡ ଦାନ କଲେ। ଏହା ଭିତରେ ଦ୍ୟୁତ କ୍ରୀଡ଼ା ଜନିତ ଅସତ୍ୟ, ସୁରାପାନ ଜନିତ ମତ୍ତତା, ସ୍ତ୍ରୀ ସଙ୍ଗ ରୂପୀ କାମ ଓ ଜୀବହିଂସା ରୂପକ ରୋଜଭାବ ସବୁ ରହିଛି ଗୋଟିଏ ସ୍ଥାନରେ। ଗୋଟିଏ ସ୍ଥାନରେ ଏହି ସମସ୍ତର ଗୁଣ ଅବଗୁଣ ଭରି ରହିଛି। ଏହା ଛଡ଼ା ସେଥିରେ ବୈରଭାବ ମଧ୍ୟ ରହିଛି। ବାସ୍ତବିକ କଳି ଧନରେ ବାସ କଲେ। ଧନ ସମସ୍ତଙ୍କର ସର୍ବନାଶ ଘଟାଏ। ଧନୀ ହୋଇ ଭକ୍ତି ପରାୟଣ ହେବା ପାଇଁ ବ୍ୟକ୍ତି ଏ ସମାଜରେ ବହୁତ ବିରଳ। ଧନ ଗର୍ବିତ ବ୍ୟକ୍ତି ପାଇଁ ସ୍ୱର୍ଗରେ ସ୍ଥାନ ନାହିଁ। ଅନେକ ଆଗରୁ ଏ କଥା ସମସ୍ତେ ଜାଣିଛନ୍ତି, ଆଉ ଜାଣିବାକୁ ମଧ୍ୟ ଚେଷ୍ଟା କରିବା ଉଚିତ। ଧନୀ ସରଳ ବିନୟୀ ହୋଇନପାରେ, ଭଗବାନଙ୍କୁ ଲାଭ କରିନପାରେ। ଭଗବାନଙ୍କୁ ଧନ ଦେଇ କିଣିବ କିଏ? ତାଙ୍କ ନିକଟରେ ସୁଦାମାର ଖୁଦ ମୁଠିକ ଅତି ଅମୃତମୟ ସାମଗ୍ରୀ। ତେଣୁ ତ ସେ ଦୀନନାଥ, ପତିତ ପାବନ, ଧନୀନାଥ ନୁହନ୍ତି। ତେଣୁ ଧନୀକୁ ସର୍ବ ଦିଗରୁ ଆତ୍ମଚିନ୍ତନ କରିବାକୁ ପଡ଼ିବ। ସେ ଧନୀ ନାଥ ନୁହନ୍ତି, ସେ ଦୀନନାଥ ହିଁ ଅଟନ୍ତି।
ଭକ୍ତି ଧନକୁ ଶ୍ରେଷ୍ଠ ଧନ ନ ମଣିଲେ ନୀଚମନା ନିର୍ଧନରେ ପରିଣତ ହେବ ହିଁ ହେବ। ଜଣେ ବିଷୟାସକ୍ତ ଧନୀ ମଣିଷ ପାଇଁ ନିଜର ସ୍ତ୍ରୀ, ପୁତ୍ର, କନ୍ୟା, ଆତ୍ମୀୟମାନେ ମଧ୍ୟ ଧନ ସ୍ୱରୂପ। ଧନର ଉଚିତ ପ୍ରୟୋଗ ସହିତ ଏମାନଙ୍କୁ ମଧ୍ୟ ଉଚିତ ମାର୍ଗରେ, ଇଷ୍ଟ ପଥରେ, ଗୁରୁ ପଥରେ, ଗୋବିନ୍ଦ ପଥରେ ପ୍ରେରିତ ନ କଲେ ଦୁର୍ଭାଗ୍ୟ ସୁନିଶ୍ଚିତ। ଆଦର୍ଶଙ୍କ ଠାରେ ଯାହା ଅର୍ପଣ କରାଯାଏ, ତାର ମାନ ବୃଦ୍ଧି ହୁଏ। ଧନ ବାହୁଲ୍ୟ ମଧ୍ୟରେ ଆତଙ୍କର ଅବକାଶ ନାହିଁ, ଯଦି ଧନୀ ସର୍ବସ୍ୱ ପ୍ରତିଦାନରେ ଆଦର୍ଶଙ୍କ କେନ୍ଦ୍ରିକ ହୁଏ। ଶ୍ରୀ ଶ୍ରୀ ଠାକୁର ଧନୀଙ୍କୁ ଭୟ ଦେଖାଇ ନାହାନ୍ତି, ବରଂ ଭଲ ପାଇଁ ତାଙ୍କୁ ଶୋଷଣ କରିବାକୁ ଚାହିଁଛନ୍ତି। ଠାକୁରଙ୍କ ବାଣୀରେ ତାଙ୍କ ଆଦର୍ଶକୁ ଯିଏ ଯେପରି ଗ୍ରହଣ କରିବ, ସେ ସେହିପରି ହେବ। ଅନ୍ୟଥା ଅତି ସମ୍ପଦ ବାବୁ ମହାବିଷମ ତା ଜୀବନରେ ପ୍ରତି କ୍ଷେତ୍ରରେ ପ୍ରତିଫଳିତ ହିଁ ହେବ। ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତେ ନରହରି। ଅର୍ଥ ଲାଗି ଇଷ୍ଟ ସେବା ବ୍ୟର୍ଥ କରେ ଭାଗ୍ୟ। ଅର୍ଥ ଲାଗି ଇଷ୍ଟ ସେବା ବ୍ୟର୍ଥ କରେ ଭାଗ୍ୟ। ନିଷ୍ଠା ବିହୀନ ରାଗ ଯେଉଁଠି ହୁଏ ନା ଜୀବନ ଯୋଗ୍ୟ। ଶ୍ରୀ ଶ୍ରୀ ଠାକୁର। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ବନ୍ଦେ ପୁରୁଷୋତ୍ତମମ୍।